ଆଦିବାସୀ ହୋ ସମାଜ ମହାସଭାର ନୂତନ କେନ୍ଦୁଝର ଜିଲ୍ଲା ସଭାପତି ରୂପେ ଗୌରଚନ୍ଦ୍ର ମୁଣ୍ଡାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ସଂଗଠନର ନୂତନ ଜିଲ୍ଲା ସଭାପତି ଚୟନ ନିମନ୍ତେ କେନ୍ଦ୍ରୀୟ ସମିତି ତରଫରୁ ରାଜ୍ୟ ଆବାହକ ମନୋରଞ୍ଜନ ତିରିଆଙ୍କ ସଭାପତିତ୍ୱରେ ଗୁମୁରାଠାରେ ସଂଗଠନର ଜିଲ୍ଲା ପଦାଧିକାରୀ ଓ ୱାରାଙ୍ଗଚିତି ଶିକ୍ଷକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଲାଙ୍ଗେଶ୍ୱର ଗୋଡ଼ସରା, ସମ୍ପାଦକ ଗୌରଚନ୍ଦ୍ର ମୁଣ୍ଡା, ଉପସଭାପତି ମଙ୍ଗଲ ସିଂ ମୁଣ୍ଡା, ଯୁଗ୍ମ ସମ୍ପାଦକ ପୁନମ ଚାନ୍ଦ ହାସ୍ଦା, କୋଷାଧ୍ୟକ୍ଷ ରାଜେଶ ମୁଣ୍ଡା, ୱାରାଙ୍ଗଚିତି ଶିକ୍ଷକ ମୁକୁନ୍ଦ ଦେବ ମୁଣ୍ଡା, ଚିରାସ ମୁଣ୍ଡା, ବୀରସିଂ ମୁଣ୍ଡା, ପାତର ଦେବଗାନ, ସରୋଜ ମୁଣ୍ଡା, ଗୁରୁଚରଣ ହାସା, ରାଜେଶ ମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ସଂଗଠନକୁ ମଜବୁତ କରିବା ପାଇଁ ମତ ଦେଇଥିଲେ। ବିଶେଷ କରି କେନ୍ଦୁଝର ଜିଲ୍ଲାରେ ହୋ ଭାଷାଭାଷୀଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଏମାନେ ସବୁଠାରୁ ଅଧିକ ଅବହେଳାର ଶିକାର ହୋଇ ଆସୁଥିବା ବୈଠକରେ ମତ ପ୍ରକାଶ ପାଇଛି। ଜିଲ୍ଲା କମିଟିର କର୍ମକର୍ତ୍ତାଙ୍କ ସହ ବିଚାର ବିମର୍ଶ ପରେ ଗୌରଚନ୍ଦ୍ର ମୁଣ୍ଡାଙ୍କୁ ସର୍ବସମ୍ମତିକ୍ରମେ ଜିଲ୍ଲା ସଭାପତି ରୂପେ ଚୟନ କରାଯାଇଛି।
ସଭାପତି ଭାବରେ ନିର୍ବାଚିତ ହେଲେ।
ଆଜ୍ଞା।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଗୌରଚନ୍ଦ୍ର ମୁଣ୍ଡା। ମୁଁ ବର୍ତ୍ତମାନ ଆଦିବାସୀ ହୋ ସମାଜ ମହାସଭାର ଜିଲ୍ଲା ସଭାପତି ଭାବରେ ନୂତନ ଭାବରେ ପଦରେ ମୁଁ ଅଳଙ୍କୃତ ହୋଇଛି। ଗତକାଲି ଆମର କେଉଁଝର ଜିଲ୍ଲାର ଗୁମରାଠାରେ ଆମର କେଉଁଝର ଜିଲ୍ଲାର 13ଟି ବ୍ଲକର ସମସ୍ତ ବୁଦ୍ଧିଜୀବୀ ଏବଂ ହୋ ଶିକ୍ଷକ ଶିକ୍ଷୟିତ୍ରୀ, ତତ୍ସହିତ ଆମର ହୋ ପରମ୍ପରାର ସମସ୍ତ ବିଜ୍ଞ ବିଚାରକ ମଣ୍ଡଳୀମାନଙ୍କର ସର୍ବସମ୍ମତିକ୍ରମେ ମୁଁ ଗଲାକାଲି ଜିଲ୍ଲା ସଭାପତି ଭାବରେ ନବନିର୍ବାଚିତ ହୋଇଅଛି।
ସଭାପତି ନିର୍ବାଚିତ ହେଲା ପରେ ଆଗାମୀ ଦିନରେ ହୋ ସମାଜ ପାଇଁ ଆପଣଙ୍କର ଅବଦାନ କ'ଣ ରହିବ?
ଆମ କେଉଁଝର ଜିଲ୍ଲା ହେଉଛି ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା ଅଟେ। ଏ କେଉଁଝର ଜିଲ୍ଲାରେ କେମିତି ଆମର ଅର୍ଥନୈତିକ, ସାମାଜିକ ଏବଂ ଆଦିବାସୀ ଭାଇମାନଙ୍କର ଯେଉଁ ସଂସ୍କୃତି ପରମ୍ପରା ଦିନକୁ ଦିନ ଲୁପ୍ତ ହେବାକୁ ଯାଉଛି, ତାହାକୁ ମୁଁ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିବି ଏବଂ ତତ୍ସହିତ ଆମର ହୋ ଭାଷାକୁ କିପରି ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ସରକାରଙ୍କ ଠାରେ ମୁଁ ଦାବି କରିବି ଏବଂ ତତ୍ସହିତ ଆମର ବର୍ତ୍ତମାନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର ଠାରେ ଯେଉଁ କାର୍ଯ୍ୟାଳୟ ଅଛି, ତାହା କିପରି ବର୍ତ୍ତମାନ କାର୍ଯ୍ୟକାରୀ ହେବ ଏବଂ ତତ୍ସହିତ ଆମ ଭାଷା ସଂସ୍କୃତି ପରମ୍ପରାକୁ ଜୀବିତ ରଖିବା ସହ ସମସ୍ତ ଆଦିବାସୀ ଭାଇମାନଙ୍କର ଉନ୍ନତି ନିମନ୍ତେ ମୁଁ କାମନା କରିବି।
ସୂଚନା ଅନୁସାରେ ହୋ ମହାସଭାର ଜିଲ୍ଲା ସଭାପତି ଗୌରଚନ୍ଦ୍ର ମୁଣ୍ଡା ଏହା ପୂର୍ବରୁ ସଂଗଠନର ଜିଲ୍ଲା ସମ୍ପାଦକ ଓ ୱାରାଙ୍ଗଚିତି ଲିପିର ପ୍ରଚାର ପ୍ରସାର ନିମନ୍ତେ ଗଠିତ ତୁର୍ତୁଙ୍ଗ ପ୍ରକଳ୍ପର ସଂଯୋଜକ ରୂପେ କାର୍ଯ୍ୟ ତୁଲାଇ ଆସିଛନ୍ତି। ତାଙ୍କରି ପ୍ରଚେଷ୍ଟାରେ କେନ୍ଦୁଝର ଜିଲ୍ଲାରେ 15ଟି ୱାରାଙ୍ଗଚିତି ଲିପି ଶିକ୍ଷାକେନ୍ଦ୍ର ଖୋଲାଯାଇ ହୋ ଭାଷା ଓ ଲିପିର ପ୍ରଚାର ପ୍ରସାର ଚାଲୁ ରହିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।